ନମସ୍କାର, ଓଡ଼ିଆ ଫୁଡ଼ିସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେସ୍ଟଉରାନ୍ଟ ଷ୍ଟାଇଲ ପନିର ଟିକ୍କାର ରେସିପି ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟିଏ ମିକ୍ସିଂ ବାଉଲରେ 2 ଟେବୁଲ୍ ସ୍ପୁନ୍ ଦହି ନେବା ଏବଂ ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଦେବା, 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା। ଚାଟ୍ ମସଲାରେ ଯେହେତୁ ଲୁଣ ଥାଏ ଜେନେରାଲି, ତ ଲୁଣଟା ଆପଣ ଦେଖିକି ପକାଇବେ ସ୍ୱାଦ ଅନୁସାରେ ଏବଂ ଏକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଟା ମିଶାଇ ଦେଲା ପରେ ଗୋଟେ ଭଲ ଥିକ୍ ପେଷ୍ଟ ହେଇଯାଇଛି। ଏଥିରେ ଆପଣ ଏକ୍ସଟ୍ରା ପାଣି କେବେ ବି ଦେବେ ନାହିଁ। ଯେତେବେଳେ ଆପଣ ଦେଖିବେ ଦହିରେ ଟିକେ ପାଣି ଅଛି, ସେତେବେଳେ ଆଉ ଟିକେ ବେସନ ଦେଇକି ଅଧିକା ଆପଣ ତାକୁ ଏଇଭଳିଆ କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ତ ଏବେ ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଠାରେ 200 ଗ୍ରାମ ପନିରକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି, ସ୍କୋୟାର ସାଇଜ୍ରେ। ତ ଏଇ ପନିରକୁ ଆମେ ଏଇ ବ୍ୟାଟରରେ ପକେଇକି ଟିକେ ତାକୁ ମିକ୍ସ କରିଦେବା। ତ ମୁଁ ଏଥିରେ କ୍ୟାପ୍ସିକମ୍ ରଖିଛି, ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍। ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ ଯଦି ଆଭେଲେବଲ୍ ନାହିଁ ତ। ଦେନ୍ ମୁଁ ଏଥିରେ ପିଆଜ ବି ରଖିଛି, ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିକି। ତ ଆପଣ ଏଥିରେ ଟମାଟୋ ବି ପକାଇ ପାରିବେ ଏଇଭଳିଆ ସାଇଜ୍ର, ଟିକେ ବଡ଼ ସାଇଜ୍ର କାଟିକି, କିନ୍ତୁ ମୁଁ ଟମାଟୋ ପକେଇନି। ତ ଏଇସବୁ ଭେଜିଟେବଲ୍ସକୁ ପକେଇକି ପନିର ସହିତ ବ୍ୟାଟରରେ ଭଲ ଭାବରେ ଆମେ କୋଟ୍ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟରଟା ଭଲ ଭାବରେ କୋଟ୍ ହେଇଗଲାଣି ପନିର, କ୍ୟାପ୍ସିକମ୍ ଆଉ ପିଆଜ ସହିତ। ଏବେ ଆମେ ତାକୁ କଭର୍ କରିକି ଫ୍ରିଜ୍ରେ 30 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପନିର ମାନେ ବ୍ୟାଟରଟା ପନିର ଆଉ ଭେଜିଟେବଲ୍ସରେ ଭଲ ଭାବରେ କୋଟ୍ ହେଇଗଲାଣି। ମୁଁ ଏଠାରେ ଟୁଥପିକ୍ ନେଇଛି, ଆପଣ ଷ୍ଟିକ୍ ବି ନେଇପାରିବେ। ଟିକ୍କା ପାଇଁ ଯେଉଁ ଷ୍ଟିକ୍ ମିଳେ, ଆପଣ ସେଇ ଷ୍ଟିକ୍ ବି ୟୁଜ୍ କରିପାରିବେ। ଯଦି ନାହିଁ, ଆପଣ ଘରେ ଥିବା ଟୁଥପିକ୍ରେ ମଧ୍ୟ କାମ ଚଳାଇ ପାରିବେ। ତ ମୁଁ ଏଠାରେ ଫାର୍ଷ୍ଟ ଗୋଟେ କ୍ୟାପ୍ସିକମ୍ ଦେଉଛି, ତାପରେ ପନିର, ତାପରେ ପିଆଜ, ତାପରେ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍, ଏମିତି ଦେଇକି ମୁଁ ତାକୁ ଗୋଟେ ଷ୍ଟିକ୍ ବନାଉଛି। ଆପଣଙ୍କ ଚଏସ୍ ହିସାବରେ ଆପଣ ତାକୁ ବନେଇ ପାରିବେ। ଦେଖନ୍ତୁ, ଗୋଟେ ଷ୍ଟିକ୍ ବନିକି ରେଡ଼ି ହେଇଗଲା। ଏଇଭଳିଆ ଆମେ ସବୁ ଟୁଥପିକ୍ରେ ଏଇଭଳିଆ ଗୋଟେ ଗୋଟେ କରିକି ଷ୍ଟିକ୍ ବନେଇକି ରେଡ଼ି କରିଦେବା। ମୁଁ ଏଠାରେ ସବୁ ପନିର ଟିକ୍କା ଷ୍ଟିକ୍ସ ବନେଇକି ରେଡ଼ି କରିଦେଇଛି। ଏବେ ଆମେ ଗୋଟେ ତାୱାକୁ ଗରମ କରିବା ଏବଂ ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଦେବା ଏବଂ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବଂ ପନିର ଟିକ୍କାକୁ ମନେ ରଖିବେ, ସବୁବେଳେ ଲୋ ଫ୍ଲେମ୍ରେ ହିଁ ବନେଇବେ। ତେଲ ଟିକେ ତାତିଲା ପରେ ଏସବୁ ଷ୍ଟିକ୍ସକୁ ଆମେ ତାୱାରେ ଟିକେ ଟିକେ ଛାଡ଼ି ଛାଡ଼ିକି ରଖିଦେବା। ମୁଁ ସବୁ ଷ୍ଟିକ୍ସକୁ ତାୱାରେ ରଖିଦେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଚାରିପଟକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସିଝେଇବା ଭାଜିବା ଦରକାର ନାହିଁ ଯେ, କାହିଁକି ନା ଯେତେବେଳେ କ୍ୟାପ୍ସିକମ୍ ଆଉ ପିଆଜ କ୍ରଞ୍ଚି ଟେଷ୍ଟ ଦିଏ ନା ଟିକ୍କାରେ, ସେଇଟା ବହୁତ ହି ଭଲ ଲାଗିଥାଏ। ତେଣୁ ଆମେ ଜଷ୍ଟ ଚାରିପଟକୁ ଭଲ ଭାବରେ ସେକି ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତେବେ ଆପଣ ଦେଖନ୍ତୁ, ପନିର ଟିକ୍କା ବହୁତ ଭଲ ଭାବରେ ଚାରିପଟୁ ରୋଷ୍ଟ ହେଇଯାଇଛି। ତ ପନିର ଟିକ୍କା ବନିକି ରେଡ଼ି ହେଇଯାଇଛି। ଗରମା ଗରମ ଏକୁ ଆପଣ ସାଲାଡ଼ ସହିତ ପରସି ପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଆପଣ ଏକୁ ଖାଇପାରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଦୟାକରି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦୟାକରି ପ୍ରେସ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।